ଆପଣ ଜଣେ ଯୋଗ ପ୍ରଶିକ୍ଷକ, ଆପଣ ଲୋକଙ୍କୁ ଯୋଗ ଶିଖାନ୍ତି। କେତେ ରୋଗୀଙ୍କୁ ଯୋଗ ଦ୍ୱାରା ଆପଣ ଭଲ କରିସାରିଲେଣି ଆଜି ପର୍ଯ୍ୟନ୍ତ?
ଯୋଗରେ ତ ରୋଗ ଭଲ ହେଇଯାଏ, କିନ୍ତୁ ରେଗୁଲାର କଲେ ନିଶ୍ଚୟ ଭଲ ହେବ। ଆମର ଏଇ BS ଆମର ଅଫିସ୍ ପାଖରେ ଆମେ ପାର୍କରେ ଆମେ ଯୋଗ କରୁ। ଅବଶ୍ୟ ମୋତେ ଦେଖିଲେ ଆପଣ ଜାଣିବେନି ଯୋଗ କରୁଥିବେ ବୋଲି।
ମ୍ୟାଡ଼ାମ, ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ସୋସିଆଲ ମିଡ଼ିଆରେ କହୁଛନ୍ତି, ଆପଣ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ, ମୋତେ କହୁଛନ୍ତି ମ୍ୟାଡ଼ାମ ଯଦି ଯୋଗ କରୁଛନ୍ତି ମ୍ୟାଡ଼ାମ କାହିଁ ୱେଟ୍ କମେଇ ପାରୁନାହାନ୍ତି?
ସେଇଟା ଯେ କାରଣ ଆମର ସତ କହିବାକୁ ଗଲେ ମୁଁ ଠିକ୍ ଭାବେ ଯୋଗ କରେନି। ମୁଁ ଅଧିକାଂଶ ଦିନ ଆବସେଣ୍ଟ ରହେ, ଆଉ ଆମର ଯିଏ କେନ୍ଦ୍ର ପ୍ରମୁଖ ସେଥିପାଇଁ ସମସ୍ତେ ଅସନ୍ତୁଷ୍ଟ। ତ ମୋତେ ଟିକେ ଗାଁକୁ ଯିବାକୁ ପଡ଼େ, ଅଲଗା କାମ ତ ସେଥିପାଇଁ। କିନ୍ତୁ ଯୋଗରେ ବହୁତ ମୋର, ମୁଁ ସିନା ମାନେ ଏମିତି ହେଲ୍ଦି କିନ୍ତୁ ଫିଟ୍, ଭିତରୁ ଫିଟ୍ ଅଛି, ନହେଲେ ଚାଲିଥାନ୍ତି କାହିଁକି କେମିତି? ଯଦି ସେତିକି ମୋର ଗୋଡ଼ରେ ପାୱାର ନଥିଲା, ମୁଁ ସେ ବଲାଙ୍ଗୀରରେ ବାଡ଼ି ଧରି ଚାଲିବାଟା ମୋ ପାଇଁ କଷ୍ଟ ହେଇଥାନ୍ତା।
21 ତାରିଖ ଇଣ୍ଟରନ୍ୟାସନାଲ ୟୋଗା ଡେ, ଆପଣ କେମିତି କ'ଣ ସେଲିବ୍ରେସନ କରିବେ?
ହଁ, ଆମ ଯୋଗ ତରଫରୁ ଆମେ ଯାଉଛୁ ସମସ୍ତେ, ଆମର ହେବାର ଅଛି, ହବ ତ ଯୋଗ ସେଠି ସମସ୍ତେ କରିବୁ। ବିଭିନ୍ନ ଆମର ଭାରତୀୟ ଯୋଗ ସଂସ୍ଥାନ ଆମ ସବୁ ଆସିବେ, ସମସ୍ତେ ଯୋଗ ସେଠି କରାଯିବ, ଶିଖାଯିବ।
ସବ୍ୟସାଚୀଙ୍କ ପେଟ ବଢ଼ିଯାଇଛି, ଆପଣ କେବେ ରେକମେଣ୍ଡ କରିବେ କି ଏମିତି ଯୋଗ କର ପେଟ କମିଯିବ?
ସବ୍ୟସାଚୀ ସିଏ ଯୋଗ କ'ଣ, ସେ କପାଳ ଭାରତୀ କରନ୍ତୁ।
କମିଯିବ ଯୋଗ, ପେଟ କମିଯିବ?
ନାଇଁ, ଖାଲି କପାଳ ଭାରତୀ, ତା ସାଙ୍ଗରେ ଆମର ଖାଦ୍ୟର ବି ଇଏ ଅଛି ନା। ଆଉ ସେ ତ ବହୁତ ଖାଇ ଖାଇକି ମୋଟା ହେଇଯାଇଛନ୍ତି, ସେମିତି ନ ଖାଇ ନ ଖାଇ ସରୁ ହେଇଯିବେ ଆଉ କ'ଣ।
ଆଜ୍ଞା, ନିଶ୍ଚୟ ମ୍ୟାଡ଼ାମ, ଆମେ ରିଭ୍ୟୁ ନେଉଥିଲୁ, କାଲି ସିନେମା ହଲ୍ରେ ଥିଲୁ, ବହୁତ ସାରା ଦର୍ଶକ କାନ୍ଦି କାନ୍ଦି ଆସୁଛନ୍ତି। ପଚାରିଲୁ ଆମେ କ'ଣ ପାଇଁ କାନ୍ଦୁଛ ନା, ଯେତେବେଳେ ଅନନ୍ତା ଲାଷ୍ଟକୁ କବାଟ ନେଇଯାଇଛି, ପାଣିକି ନିଜ ଗାଁକୁ ରକ୍ଷା କରିବା ପାଇଁ ପକାଅ ପକାଅ କହିছে, ଲାଷ୍ଟକୁ ସେ ଚାଲିଯାଇଛି। ସେଇ ସିନ୍ଟା ମୁଁ ଏତେ କଷ୍ଟ ଲାଗିଲା, ଯଦି ସେତେବେଳେ ଅନନ୍ତା ବଞ୍ଚି ଯାଇଥାନ୍ତା ଆମେ ଆଉ ଟିକେ ଖୁସି ହେଇଥାନ୍ତୁ, ଫିଲ୍ମଟାକୁ ଆମେ ଆହୁରି ତାରିଫ କରିଥାନ୍ତୁ। କିନ୍ତୁ ଅନନ୍ତା ମରିଗଲା, ଆମେ ସମସ୍ତେ କାନ୍ଦିଲୁ। ଆପଣ ବାସ୍ତବରେ କାନ୍ଦିଛନ୍ତି ସିନେମା ହଲ୍ରେ?
ହଁ, ଯେଉଁଦିନ ଫାଷ୍ଟ ଆମେ ବୃନ୍ଦାବନରେ ଯାଇଥିଲୁ, ଏତେ ଆମେ କାନ୍ଦିଲୁ। ମୁଁ ଏ ସିନ୍ଟା ବି କହୁଛି ଆପଣଙ୍କୁ। ମୋ ପଛ ଲାଇନରେ ବସିଥାନ୍ତି ସବ୍ୟଙ୍କ ମା। ଯେତେବେଳେ ସରିଲା ସେ ମୋତେ ଧରିକି ଏତେ ଜୋର କାନ୍ଦିଲେ, କହିଲେ ମ୍ୟାଡ଼ାମ୍ ଆପଣ କ'ଣ କରିଛନ୍ତି, ମୋତେ ଲାଗୁଛି ଯେ ଆପଣ ହିଁ ତା ମା। ଆଉ ମୋତେ ମାନେ ଗୋଟେ ଲାଗିଲା ଯେମିତି ଗୋଟେ ପୁଅ ଏତେ କଷ୍ଟ ତାକୁ କରିକି ବଢ଼େଇକି ମଣିଷ ଜଣେ, ସେ ଯିଏ ବି, ଏଇଟା ତ ସତ କାହାଣୀ ନା, ସେ ଦେବକୀ ଗୌଡ଼ୁଣୀ ଯିଏ ବି ହେଇଥିବ, ଯେଉଁ କେବେ ସେ ବହୁତ ପୁରୁଣା ଇଏ, କିନ୍ତୁ ତାକୁ କେତେ କଷ୍ଟ ହେଇଥିବ। ଏକରେ ତ ସ୍ୱାମୀ ଚାଲିଗଲା, ଫେରେ ଯେଉଁ ପୁଅକୁ ଏତେ ବଡ଼ କରି ମଣିଷ କରିଥିଲା, ଆଜି ସେ ଗୋଟେ ମାଟି ତଳେ ଗୋଟେ, ଆପଣ ଚିନ୍ତା କରନ୍ତୁ, ଆପଣ ଗୋଟେ ଜିନ୍ଦା ମଣିଷକୁ ଯଦି ଗୋଟେ ମାଟିରେ ପୋତିଦେବ କି ଜଳେଇଦେବ, ତାକୁ କେତେ କଷ୍ଟ ହେଇଥିବ। ସେ ପିଲାଟାକୁ ମୋର କେତେ କଷ୍ଟ ନ ହେଇଥିବ। ସେଇ ଦୁଃଖଟା ଏବେ ବି ମୁଁ ଭାବିଲେ ମୋତେ ଦୁଃଖ ଲାଗେ।
ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଏବେ ବି ଭାବୁକ ହେଇଯାଉଛନ୍ତି, ଇମୋସନାଲ ହେଉଛନ୍ତି, କାନ୍ଦୁଛନ୍ତି, କାରଣ ଫିଲ୍ମଟା ବାସ୍ତବରେ ଆମେ ସିନା ଭାବୁଛୁ ଫିଲ୍ମ, କେଉଁଠି ନା କେଉଁଠି ଫିଲ୍ମର କିଛି କାହାଣୀ ଆମ ହୃଦୟକୁ ଆସେ, ଆମ ମନରେ ଗୁଞ୍ଜରିତ ହୁଏ, ଆମ ହୃଦୟକୁ ମଧ୍ୟ କିଛି ସିନ୍ ବିଦାରିତ କରେ। ନିଶ୍ଚିତ ଭାବେ ମ୍ୟାଡ଼ାମ୍ ମଧ୍ୟ ଆଜି ବି କାନ୍ଦୁଛନ୍ତି ସେ ସିନ୍କୁ ମନେ ପକାଇ। ମ୍ୟାଡ଼ାମ୍, ଆଉ କ'ଣ ଆପଣଙ୍କର ଆଶା ଅଛି? ଏତେ ସାରା ରେସ୍ପନ୍ସ ପାଇଲେ, ଭଲ ପାଇବା ପାଇଲେ, ଆଉ କେଉଁ ଗୋଟେ ଆଶା ଅଛି ଆପଣଙ୍କର?
ଆଶା କହିଲି ପା, ଯଦି ମୋତେ କିଛି ଭଲ ରୋଲ୍ ମିଳେ ଫିଲ୍ମରେ ମୁଁ ନିଶ୍ଚୟ କରିବି। ମୁଁ ଯେ ଖାଲି ନେଗେଟିଭ୍ ଟାଇପ୍ ଏମିତି ଦେବକୀ ଗୌଡ଼ୁଣୀ ରୋଲ୍ କରୁଛି ତା ନାହିଁ, ମୁଁ ପଜିଟିଭ୍ ରୋଲ୍ ବି କରିପାରିବି, ଚେଷ୍ଟା ତ କରିବି ଭଲ ତା।
ଆମେ ଆଶା କରିବା ଆମ ସୁଜାତା ଆନନ୍ଦ ଗୋଟେ ମା ଥିଲେ, ଅନିତା ଦାସ ମା ଥିଲେ, ତନ୍ଦ୍ରା ରାୟ ମା ଥିଲେ, ଅପରାଜିତା ମା ଥିଲେ, ଆମର ବହୁତ ସାରା ମା ଅଛନ୍ତି, ମହିଷିତା ମଧ୍ୟ ମା ଥିଲେ। ବର୍ତ୍ତମାନ ପାଇଁ ଆମେ ଆଶା କରିବୁ କି ଜ୍ୟୋତିର୍ମୟୀ ପରବର୍ତ୍ତୀ ମା ହେବାକୁ ଯାଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ?
ସେଇଟା ମୁଁ ତ କହିପାରିବିନି, ଦର୍ଶକ କହିବେ।
କିନ୍ତୁ ଆପଣ ଆଶାବାଦୀ ଅଛନ୍ତି?
ମୁଁ ହଁ, ମୁଁ ଚେଷ୍ଟା କରିବି କରିବାକୁ ନିଶ୍ଚୟ।
ଆଚ୍ଛା, ନିଶ୍ଚିତ ଭାବେ ଗୋଟେ ଶେଷ ଡାଇଲଗ୍ରୁ ଆମେ କାର୍ଯ୍ୟକ୍ରମକୁ ଆଜି ଏଣ୍ଡ ଅଫ୍ କରିବା। ଗୋଟେ ଶେଷ ଡାଇଲଗ୍ ଆପଣ ସେ ଅନନ୍ତା ମୁଭିର ନା, ଆଉ ଗୋଟେ ମୁଁ ପଚାରିବା ପାଇଁ ଚାହିଁବି, ବୋଉ ବୁଟୁ ଭୂତ ମଧ୍ୟ ଚାଲିଛି, ଅନନ୍ତା ଚାଲିଛି, ବୋଉ ବୁଟୁ ଭୂତ, ବାବୁସାନ ଅପରାଜିତା ଅଛନ୍ତି, ସେ ଫିଲ୍ମ ଆପଣ ଦେଖିଲେଣି?
ନାଇଁ, ମୁଁ ଯାଇନି, ଯିବି କିନ୍ତୁ ନିଶ୍ଚୟ ଦେଖିବାକୁ।
ଆପଣଙ୍କୁ ଲାଗୁଛି ବୋଉ ବୁଟୁ ଭୂତ ମଧ୍ୟ ଭଲ ହେଇଛି?
ହଁ, ଭଲ ନିଶ୍ଚୟ ହେଇଛି, ସମସ୍ତେ ଶୁଣୁଛୁ, ଭଲ ହେଇଥିବ।
କିନ୍ତୁ ଆପଣ କେବେ ଦେଖିବା ପାଇଁ ଯିବେ ବୋଉ ବୁଟୁ ଭୂତ?
ମୁଁ ଭାବୁଛି ଏଇ ରବିବାର ଯିବି ଦେଖିବାକୁ।
ଏ ରବିବାର ଦେଖିବେ? ଆପଣଙ୍କ ବାବୁସାନ ମଧ୍ୟ ଆପଣଙ୍କ ଫେଭରାଇଟ୍?
ହଁ, ଫେଭରାଇଟ୍।
ଆଚ୍ଛା ମ୍ୟାଡ଼ାମ୍, ଗୋଟେ ଶେଷ ଡାଇଲଗ୍ କୁହନ୍ତୁ, ଆମେ ଆଜି କାର୍ଯ୍ୟକ୍ରମ ଏଣ୍ଡ ଅଫ୍ କରିବା। ସେଇ ଅନନ୍ତାର ଗୋଟେ ବେଷ୍ଟ ଡାଇଲଗ୍ ଆପଣ କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ବେଷ୍ଟ ଡାଇଲଗ୍, ଆଚ୍ଛା, ମାନେ କ'ଣ ଗାଳି ନା କ'ଣ?
ଗାଳି, ଆପଣ ଗାଳି ପାଇଁ ଗାଳି।
ଗାଳି। ଆଚ୍ଛା, ଠିକ ଅଛି। ହଇରେ ସନ୍ନା, ଅନନ୍ତାକୁ ଦେଖିଛୁ କିରେ? ଏ କୋଉଠି ସେ ବାଡ଼ିଆଡ଼େ ବସି କ'ଣ, କା ବାଡ଼ିରେ ବସି କ'ଣ ଖାଉଥିବ। ହଇରେ ବାଡ଼ି ଖିଆ, ତମ ମୁହଁ ପୋଡ଼ି ଯାଉନି? ମୋ ବୋଉକୁ ଏମିତି କହୁଛ? ଦାନ୍ତ ଲଗେଇଦେବି ଯେ। ଚିହ୍ନିଛ ମତେ ହେଲା? ଆରେ କ'ଣ ବେଲି ପାଇଛନ୍ତି କି ମୋ ପୁଅକୁ?